ଏଇ ଚାବି ଦେ, ଏବେ ଷ୍ଟୋର ରୁମ୍ର ଚାବି ଦେ। ଯାଇକି ଦେଖିବା ଷ୍ଟୋର ରୁମ୍ରେ ଚାଉଳ ଅଛି କି ନାହିଁ। ଦେ ଚାବି।
ଚାବି ସାନ ମାଙ୍କ ପାଖରେ ନୁହଁ, ମୋ ପାଖରେ ଅଛି।
ଦେ ଚାବି ଦେ।
କିଛି ଦରକାର ନାହିଁ। ମାମା, ସାନମା ଏକଦମ ଠିକ କହିଛନ୍ତି। ଘରର ଗ୍ରୋସରୀ ଆଇଟମ୍ ସବୁ ସରିଗଲାଣି, ଚାଉଳ ବି। ଆଉ ବର୍ଷକ ପାଇଁ ଚାଉଳ ଆସିବା ଆଗରୁ ଆମକୁ ଟେମ୍ପୋରାରିଲି ମାସକ ପାଇଁ ଚାଉଳ ଆଣିବାକୁ ପଡ଼ିବ।
ଆଚ୍ଛା, ଦି ଜଣ ଯାକ ଏମାନେ ମିଶି ଲୁଟୁଛନ୍ତି ମାୟା। ନହେଲେ 12 ମାସର ଚାଉଳ 11 ମାସରେ କେମିତି ସରିଯିବ?
କାରଣ ଆପଣଙ୍କ ଭଳି ଅତିଥି ଅଭ୍ୟାଗତ ମାନେ ଏ ଘରକୁ ନିତିଦିନ ଆସୁଛନ୍ତି ନା, ତ ସେମାନଙ୍କ ପାଇଁ ପୁଣି ଚାଉଳ ଖର୍ଚ୍ଚ ହେଉଛି ନା।
ଦେଖିଲୁ ତ ମାୟା, ତୋ ଆଗରେ ସେ ମତେ କ'ଣ କହିଲା ଦେଖିଲୁ ତ? ମୁଁ ଏ ଘରେ ଅଭ୍ୟାଗତ। ଏବେ ଜଣା ପଡ଼ିଯିବ ତମେ ମାନେ ସତ କହୁଛ ନା ମିଛ କହୁଛ। ଦେ ଷ୍ଟୋର ରୁମ୍ର ଚାବି ଦେ।
ଚାବି ଆପଣଙ୍କୁ ମିଳିବନି। ଚାବି ଯୋଉଠି ଅଛି ସୁରକ୍ଷିତ ଜାଗାରେ ଅଛି, ଭଲରେ ଅଛି, ଆଉ ମୋ ପାଖରେ ଅଛି। ଏବେ ଏ ହାତରୁ ଚାବି ଆଉ କାହା ହାତକୁ ଯିବନି।
ତୁ ନିଜକୁ ପୋଲିସ ବାଲା ଭାବି ନେଲୁଣି? ମତେ ନାଲି ଆଖି ଦେଖାଉଛୁ? ତୁ ଏମିତି କ'ଣ ହେଇଗଲୁ କି? ଇନ୍ଦିରା ଗାନ୍ଧୀ ନା କିରଣ ବେଦୀ IPS?
ନା ମୁଁ ଇନ୍ଦିରା ଗାନ୍ଧୀ, ନା ମୁଁ କିରଣ ବେଦୀ। ମୁଁ ହେଉଛି ପଲ୍ଲବୀ ଆଦର୍ଶ ମହାପାତ୍ର, ଏ ଘରର ମାଲିକାଣୀ।
ଶୁଣିଲୁ ତ ମାୟା, କ'ଣ କହିଲା ସେ? ତୁ ଥାଉ ଥାଉ ତୋ ଆଗରେ ସେ ନିଜକୁ ଏ ଘରର ମାଲିକାଣୀ ବୋଲି କହିଲା। ଆଜି ଏକଥା କହିଲାଣି, କାଲିକି ତ ସେ ଇନ୍ଦ୍ରଚନ୍ଦ୍ର ମାନିବନି।
ବହୁତ ହେଇଗଲା ପଲ୍ଲବୀ।